ନିର୍ଜନ ଜନ ଜନ କୁଳୁ କୁଳୁ ନାଦେ ବହିଯାଏ ଝରଣାର ଜଳ। ପର୍ବତ ଗହ୍ୱରରୁ ଧୀରେ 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 ସୁନ୍ଦର ବାୟୁର ଲହରୀ ଭାସି ଆସେ ସୂର୍ଯ୍ୟ ରଶ୍ମି ସାଥେ। କୋହିଲିର କୁହୁ କୁହୁ ନାଦରେ କମ୍ପି ଉଠେ ଏ ବନସ୍ଥଳୀ। ସୁମଧୁର ପୁଷ୍ପକର ମହକରେ ମନକୁ ମୋର କରେ ଆନନ୍ଦିତ। ଏଇ ଯେ ହେବ ମୋର କଠୋର ତପସ୍ୟା ଉପଯୁକ୍ତ ସ୍ଥଳୀ। ଏଇଠାରେ କରିବି ମୁଁ କଠୋର ତପସ୍ୟା। କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ବ୍ରହ୍ମାବରେ ହେବି ଦିଗ୍ବିଜୟୀ ତ୍ରୈଲୋକ୍ୟେ। ହେ ଜଗତପତି ବେଦାଦି ବେଦବର, ଘେନ ପ୍ରଭୁ, ମୋର ସହସ୍ର ପ୍ରଣାମ ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମ, ତମ ସୃଷ୍ଟିରେ ମୁଁ ଜଣେ ଦୀନ ହୀନ, ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ସନ୍ତାନ ତବ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। ଥରେ ମାତ୍ର ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ ମଧ୍ୟ। ଓମ୍ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମଦେବ ଓମ୍।
ପିତାମହ ବ୍ରହ୍ମଦେବାୟ ନମଃ। ॐ ଚତୁରାନନ ବ୍ରହ୍ମଦେବାୟ ନମଃ। ॐ ପିତାମହ ବ୍ରହ୍ମଦେବାୟ ନମଃ। ॐ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ଓଁ ପିତାମହ ବ୍ରହ୍ମଦେବାୟ ନମଃ। ରାବଣଙ୍କର ତପସ୍ୟା ଭଙ୍ଗ ନିମନ୍ତେ ସ୍ୱର୍ଗର ଦେବତାମାନେ କୂଟ ଚକ୍ରାନ୍ତ କରି ଐରାବତ ହସ୍ତୀ ଏବଂ ମାୟାସୁରକୁ ପ୍ରେରଣା କରିଛନ୍ତି। ଆସନ୍ତୁ ଦେଖିବା ଐରାବତ ହସ୍ତୀର ଆବିର୍ଭାବ। ମାୟାସୁର, ଐରାବତ ହସ୍ତୀ ଏବଂ ମାୟାସୁରର ଆବିର୍ଭାବ।
ରାବଣଙ୍କ କଠୋର ତପସ୍ୟାରେ ଦେଖନ୍ତୁ ଦର୍ଶକ ବନ୍ଧୁ,
ରେ ସଜନୀ ପ୍ରୀତି ହାସିନୀ, ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜିରେ ପ୍ରୀତି ହାସିନୀ, ମୁଝେ ଲାଜରେ ସଜନୀ। ପ୍ରୀତି ହାସିନୀ,
ଚାହିଁ ଦେଖ, ତୁମ୍ଭ ଆଗେ ଉଭା ଅଛି ଷୋଡ଼ଶ ସୁନ୍ଦରୀ।
କିଏ କିଏ ତୁମେ ମାୟା ନାରୀ?
ମୁଁ ରମ୍ଭା। ଆଉ ମୁଁ ଉର୍ବଶୀ।
ଯାଅ, ଚାଲି ଯାଅ ସମ୍ମୁଖରୁ ମୋର। ବେଦପତିଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ପ୍ରୟୋଜନ ନାହିଁ ମୋର। ଯାଅ, ଚାଲି ଯାଅ ସମ୍ମୁଖରୁ ମୋର। କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ବ୍ରହ୍ମାବରେ ହେବି ଦିଗ୍ବିଜୟୀ ତ ଏ ଲୋକେ। ଯାଅ, ଚାଲି ଯାଅ, ଆଶା ତବ ହଇବ ନିଷ୍ଫଳ। ଯାଅ, ଚାଲି ଯାଅ।
ହଁ, ତେବେ ଯାଉଅଛୁ, କିନ୍ତୁ ଯିବା ପୂର୍ବରୁ ଶୁଣି ରଖ, ସ୍ୱୟଂ ଭଗବାନ ବିଷ୍ଣୁଙ୍କର ହେବ ସପ୍ତମ ଅବତାର, ତାଙ୍କରି ହସ୍ତରେ ତୁମେ ହୋଇବ ନିଧନ। ଆଶା ତବ ହୋଇବ ବିଫଳ, ଆଶା ତବ ହୋଇବ ବିଫଳ, ଆଶା ତବ ହୋଇବ ବିଫଳ।
ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନା।
ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମଦେବାୟ ନମଃ। ଓଁ ପିତାମହ ବ୍ରହ୍ମଦେବାୟ ନମଃ। ଓଁ ଚତୁରାନନ ବ୍ରହ୍ମଦେବାୟ ନମଃ।
ବର୍ଷ ବର୍ଷ, ଶହ ଶହ ବର୍ଷ କ୍ଷୀଣ କରି ଶରୀର ମୋହର ବାୟୁ ଘେନି କରିଲି କଠୋର ତପସ୍ୟା। ଭକ୍ତ ଭକ୍ତେ ସାହସ ଓ ଧୈର୍ଯ୍ୟ କଷୋଟିରେ କଷନ୍ତି ଅମରେ। ସେ ନିମନ୍ତେ ଗୋଟି ଗୋଟି କରି ନବମୁଣ୍ଡ ଅଗ୍ନିକୁଣ୍ଡେ ଦେଲି ମୁଁ ଆହୁତି। ତଥାପି ବ୍ରହ୍ମାଙ୍କ ଚିତ୍ତ ନହେଲା ତରଳ। ଯେଉଁ ବର ଲାଗି ମାତା ପାଶେ ମୁଁ କରିଥିଲି ସତ୍ୟ, ତାହା ଯଦି ନ ମିଳେ କି ସ୍ୱାର୍ଥ ଏହି ଜୀବନ। କଠୋର ତପସ୍ୟା ଫଳ ହୋଇ ଆଶାତୀତ, ସାକ୍ଷୀ ରଖି ଦଶ ଦିଗପାଳ ଅନ୍ତିମ ମସ୍ତକ ମମ ଦେଉଛି ଆହୁତି। ସତ୍ୟର ଅସ୍ତିତ୍ୱ ଯେବେ ଥାଉ ଏଇ ଧରାଧାମେ, ସତ୍ୟର ବାସକି ଯେବେ ଧରିଥାଉ ଅଖଣ୍ଡ ପୃଥିବୀ, ଶେଷ ମୁହୂର୍ତ୍ତରେ କହୁଅଛି ଏ ବାଣୀ, ଆଜିଠାରୁ ଏଇ ଧରାଧାମେ ଦେବୀ ପୂଜା ହୋଇଯାଉ ଲୋକ। ଏଇ ସ୍ୱାର୍ଥପର ଦେବତା ମାନଙ୍କ ଲାଗି ହୋମ ବନ୍ଦନ ମାର୍ଜନ ନ କରନ୍ତୁ ଜନେ। ନିଅ ବୈଶ୍ୱାନର ଦଶାନନ ଅନ୍ତିମ ମସ୍ତକ ଉଦରସ୍ଥ କରି କ୍ଷୁଧା କର ନିବାରଣ। ହଁ ହଁ, କ୍ଷୁଧା କର ନିବାରଣ।
ବ୍ରହ୍ମଦେବାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓଁ ପିତାମହ ବ୍ରହ୍ମଦେବାୟ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷେ କର କଠୋର ତପସ୍ୟା?
କିଏ? ମୋର ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମ ବେଦବର। ଆଜି କି ସୌଭାଗ୍ୟର ଦିନ! ବର୍ଷ ବର୍ଷର କଠୋର ତପସ୍ୟା ଆଜି ହୋଇଛି ସାର୍ଥକ। ପିତାମହ, ମନ୍ତ୍ର ଶ୍ଲୋକ ଦଶାନନ ତୁଷ୍ଟେ ନ କରିପାରିବ ଚିତ। ଘେନ ପ୍ରଭୁ, ମୋର ସାମାନ୍ୟ ପ୍ରଣାମ।
ଯଶସ୍ୱୀ ଭବ। ଜୀବନକୁ ତିଳ ତିଳ କରି ଦଧୀଭୂତ କଲ ଯେହୁଁ କଠୋର ତପସ୍ୟା, ଶ୍ରେଷ୍ଠ ଭକ୍ତ ଭାବେ ତୁମ୍ଭେ ହୋଇଲ ଗଣନା। ମାଗି ଘେନ ବର, ଅଖଣ୍ଡିତ ଚିତ୍ତେ କରିବି ପ୍ରଦାନ।
କୁଶଧାରୀ, ତୃପ୍ତ ଯେବେ ତପସ୍ୟାରେ ମମ, ଭକ୍ତ ଶ୍ରେଷ୍ଠ ଭାବେ ଯେବେ ହୋଇଲି ଗଣନା, ତେବେ ଦିଅ ଏହି ବର। ଯୁଗେ ଯୁଗେ ଏ ଦେହ ଧରି ତବ ଶ୍ରୀଚରଣେ ସେବା କରୁଥିବ ଦାସ।
ନା ପୁତ୍ର, ଏ ବର ଦେବାକୁ ଶକ୍ତି ନାହିଁ ମୋର। ଏ ବର ମାଗିଲ କେମନ୍ତ ପ୍ରକାରେ? ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଛେ ମରଇ। ତେଣୁ ମାଗ ଅନ୍ୟ ବର, ତାହା ମୁଁ ଅସ୍ତୁ କରିବି ନିଶ୍ଚିନ୍ତ।
ପ୍ରଭୁ, ତେବେ ଏହି ଯେ ମନସ୍କାମନା ମୋର, ଜଳେ ସ୍ଥଳେ ଅନଳ ଅନିଳେ ହସ୍ତ୍ରେ ଶାସ୍ତ୍ରେ ଦେବତା ଦାନବ ହସ୍ତେ ନ ହୋଇବ ଯେ ମୋର ମୂର୍ତ୍ତ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 ଗଣ୍ଡା ଯୁଗକୁ ଦିଅ ଏହି ବର, ନର ଓ ବାନର ଯେ ହେବେ ମୋର କ୍ଷୁଧାର, ସେମାନଙ୍କୁ ମୋର ତିଳେ ମାତ୍ର ନାହିଁ ଭୟ। ଦୟାକରି ଏହି ବର ଗୁଡ଼ିକ କରନ୍ତୁ ପ୍ରଦାନ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ହୋଇ ମହାଯୋଦ୍ଧା ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଲଙ୍କା ନଗ୍ରେ କର ଅଭିଜାତ ବିସ୍ତାର। କରୁଛି କଲ୍ୟାଣ, ଆଶା ତବ ହୋଇବ ସଫଳ। ହଁ ହଁ, ଆଶା ତବ ହୋଇବ ସଫଳ। ତୁମ୍ଭେ ଯାଅ ତୁମ୍ଭ ଗନ୍ତବ୍ୟ ପଥରେ, ମୁଁ ଯାଉଛି ସ୍ୱର୍ଗଧାମ।
ମହା ଆନନ୍ଦ। ପ୍ରତିଶୋଧ ନେବା ଲାଗି ବର୍ଷ ବର୍ଷ ଧରି କରିଥିଲି କଠୋର ତପସ୍ୟା। ଭଣ୍ଡ ଦେବଗଣ, ତପସ୍ୟା ଆଜି ମୋର ହୋଇଛି ସାର୍ଥକ। ଆଉ ଚିନ୍ତା ନାହିଁ ମୋର। ପାଇଛି ଅକ୍ଷୟ ବର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତାବହ ଦୁର୍ପ ଖଟାଇବି ପାଦରେ ମୋହର। ହୋଇ ବିଶ୍ୱ ବିଜୟ ନିଖିଳ ବ୍ରହ୍ମାଣ୍ଡ ଲଙ୍କା କରିବି ରାଜୁତି। ଯିବି ଏହି ମୁହୂର୍ତ୍ତରେ ମୋର ଜ୍ୟେଷ୍ଠ ଭାଇ କୁବେରକୁ କରିବି ତାଡ଼ିତ। ଲଙ୍କା ନଗ୍ର ସିଂହାସନ କରିବି ବିସ୍ତାର। ଅସଂଖ୍ୟ ଦାନବକୁ ସଙ୍ଗେ ଧରି ରହିବି ମୁଁ ସ୍ୱର୍ଣ୍ଣ ଲଙ୍କା। ତାପରେ ଜୟ କରିଣ ପୃଥିବୀ, ଉଡ଼ାଇବି ବିଜୟ ପତାକା। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା। ମୁଁ ରାବଣ ମହାତପସ୍ୱୀ, ବିଶ୍ୱବର ପୁତ୍ର ମୁହିଁ, ନାମ ମୋର ତ୍ରିପୁର ବିଜୟ ରାବଣେଶ୍ୱର। ଆରମ୍ଭ ଏଇଠୁ ହେବ ରାବଣର ରାଜନୀତି ଆରମ୍ଭ।